ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 24 ତାରିଖ, ଶୁକ୍ରବାର। ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତେଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଚାଲନ୍ତୁ, ଆଜିକା ଦିନରେ କ'ଣ ଟପ୍ ନ୍ୟୁଜ୍ ରହିଛି ଆଉ ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ଅଛି, ଓଡ଼ିଶାରେ ଆଉ 6 ଜଣ ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 79ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଗତକାଲି ଆଉ ଜଣେ ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଜଣକୁ ମିଶାଇ ସଂକ୍ରମିତ ସଂଖ୍ୟା 79ରେ ପହଞ୍ଚିଥିବା ବେଳେ ଏମାନଙ୍କ ମଧ୍ୟରୁ 33 ଜଣ ସୁସ୍ଥ ହୋଇସାରିଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 55 ଜଣ ସଂକ୍ରମିତ ସକ୍ରିୟ ଥିବାର ଜଣାପଡ଼ିଛି। କାଲି ଚିହ୍ନଟ ହୋଇଥିବା 6 ଜଣଙ୍କ ମଧ୍ୟରୁ 4 ଜଣ ଯାଜପୁରର ଏବଂ 2 ଜଣ ବାଲେଶ୍ୱର ବୋଲି ସୂଚନା ରହିଛି। ଯାଜପୁରର 4 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା, ଜଣେ ପଜିଟିଭ୍ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ଏହି 4 ଜଣଙ୍କୁ ମିଶାଇ ଯାଜପୁରରେ ଆକ୍ରାନ୍ତ ସଂଖ୍ୟା 12ରେ ପହଞ୍ଚିଛି। ତେବେ ବାଲେଶ୍ୱର ଜିଲ୍ଲାର 2 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 55 ବର୍ଷ ମହିଳା ହୋଇଥିବା ବେଳେ ଆଉ ଜଣେ 36 ବର୍ଷ ବୟସ ଯୁବକ। ବାଲେଶ୍ୱର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଲା। 2 ନମ୍ବର ଅପଡେଟ୍ ହେଉଛି, ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଉପରେ ରୋକ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଉପରେ ଏକ ନିଷେଧାଦେଶ ଜାରି କରାଯାଇଛି। ଜାନୁଆରୀ 1ରୁ ଡିସେମ୍ବର 31, 2020 ପର୍ଯ୍ୟନ୍ତ ଡିଏକୁ ବୃଦ୍ଧି ନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗତ ମାସରେ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ଘୋଷଣା କରିଥିଲେ। ଡିଏକୁ 17%ରୁ 21%କୁ ବୃଦ୍ଧି କରାଯାଇଛି। 1 ଜାନୁଆରୀ 2020, 1 ଜୁଲାଇ 2020 ଏବଂ 1 ଜାନୁଆରୀ 2020ରୁ ବୃଦ୍ଧି ପାଉଥିବା ମହଙ୍ଗା ଭତ୍ତା ଡିଏ ବନ୍ଦ କରାଯାଇଛି। ଏହା ସହିତ ବର୍ଦ୍ଧିତ ମହଙ୍ଗା ଭତ୍ତା ଡିଏ ମଧ୍ୟ ବକେୟା ଭାବରେ ଭବିଷ୍ୟତରେ ଦିଆଯିବ ନାହିଁ। ତେବେ ଡିଏ ଦେବାକୁ ନିଷ୍ପତ୍ତି କେବେ ନିଆଯିବ, ତାହା 1 ଜୁଲାଇ 2020ରେ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଏହି ଆଦେଶ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ହେଇଛି, ଲାଗୁ ହେଲା କଟକଣା। 60 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର ସଟଡାଉନ୍। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟଡାଉନ୍ କଲେ ସରକାର। 3 ନମ୍ବର ଅପଡେଟ୍ ହେଉଛି, ଲାଗୁ ହେଲା କଟକଣା। 60 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସଟଡାଉନ୍। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତିନି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାକୁ 60 ଘଣ୍ଟା ପାଇଁ ସଟଡାଉନ୍ କଲେ ସରକାର। ଗତକାଲି ରାତି 10ଟାରୁ 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ସଟଡାଉନ୍। ଏହି ସଟଡାଉନ୍ ସମୟରେ ଜରୁରୀକାଳୀନ ସେବା ତଥା ମେଡିକାଲ କାମ ଛଡ଼ା ଆଉ ଅନ୍ୟ କୌଣସି କାମରେ କେହି ବାହାରକୁ ବାହାରିବେ ନାହିଁ। କିଛି ଔଷଧ ଦୋକାନ ଖୋଲା ରହିବ, ତା ଛଡ଼ା ଆଉ ସମସ୍ତ ଦୋକାନ ଆଉ କାର୍ଯ୍ୟକ୍ରମ ବନ୍ଦ ରହିବ। ଏହି ସଟଡାଉନ୍ ସମୟରେ ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ସଟଡାଉନ୍ ସମୟରେ ସମସ୍ତ ଅଞ୍ଚଳକୁ ସାନିଟାଇଜ କରାଯିବ। ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ସବୁ ସରପଞ୍ଚମାନଙ୍କୁ କୁହାଯାଇଛି ନିଜ ଅଞ୍ଚଳର ସନ୍ଦିଗ୍ଧମାନଙ୍କୁ ଖୋଜିବାକୁ। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ସ୍ୱଇଚ୍ଛାରେ ଆସି ତଥ୍ୟ ଦେବାକୁ ସରକାର ଆହ୍ୱାନ ଦେଇଛନ୍ତି। ଯଦି କେହି ନ ଆସନ୍ତି, ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସଟଡାଉନ୍ ସମୟରେ ପୂର୍ବରୁ ପ୍ରଦାନ କରାଯାଇଥିବା ପାସ୍ ବାତିଲ କରାଯିବ। 4 ନମ୍ବର ଅପଡେଟ୍ ଅଛି, ଆଜି ସମସ୍ତ ସରପଞ୍ଚଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଦେଶର ସମସ୍ତ ପଞ୍ଚାୟତ ପ୍ରତିନିଧି ସରପଞ୍ଚମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀ ତାଙ୍କର ଟ୍ୱିଟରେ ସୂଚନା ଦେଇଛନ୍ତି। ଏଥିସହିତ ଆଜି ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଏବଂ ମୋବାଇଲ ଆପ୍ର ମଧ୍ୟ ଶୁଭାରମ୍ଭ କରାଯିବ ବୋଲି ପଞ୍ଚାୟତରାଜ ମନ୍ତ୍ରାଳୟ ଏକ ସ୍ୱତନ୍ତ୍ର ପଦକ୍ଷେପ, ଯେଉଁଥିରେ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ପ୍ରସ୍ତୁତ ହେବ ଏବଂ କାର୍ଯ୍ୟ କରିବା ପାଇଁ ଗ୍ରାମ ପଞ୍ଚାୟତ ସୁଯୋଗ ପାଇବେ। 5 ନମ୍ବର ଅପଡେଟ୍ ହେଇଛି, ଓଡ଼ିଶାର ପାଣିପାଗକୁ ନେଇକି କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର 18 ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ରାଜ୍ୟର ଉପକୂଳ ସମସ୍ତ, ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ତଥା ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଆଉ ମଧ୍ୟ ଜିଲ୍ଲା ରହିଛି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି।
ମାରିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ଯାହାକି ପାଣିପାଗ ବିଭାଗରୁ ସୂଚନା ମିଳୁଛି। ଏଥିସହିତ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ କାଳବୈଶାଖୀ ସମୟରେ ଘରୁ ପଦାକୁ ନ ବାହାରିବାକୁ, କାରଣ ବିଜୁଳି ଘଡ଼ଘଡ଼ି ସମୟରେ ବିଭିନ୍ନ ଜାଗାରେ ଲୋକମାନେ ପ୍ରାଣ ହରାଇଛନ୍ତି। ଯେତେବେଳେ କାଳବୈଶାଖୀ ଆରମ୍ଭ ହେବ, ସେତେବେଳେ ନିହାତି ଭାବେ ନିଜକୁ ଘରେ ରଖନ୍ତୁ। ଏମିତି ତ ସମସ୍ତେ ଘରେ ରହୁଛନ୍ତି, ତ ଘରୁ ନ ବାହାରିବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି, ଯାହାକି 27 ତାରିଖ ପର୍ଯ୍ୟନ୍ତ ଏହି କାଳବୈଶାଖୀ ଲାଗି ରହିବ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏଭରେଷ୍ଟର ଶୃଙ୍ଗ ଭଳି ଗ୍ରହଣ ପିଣ୍ଡ। ଏପ୍ରିଲ ମାସ 29ରେ ହେବ ନର୍କବୃତ୍ତି। ଏପ୍ରିଲ ମାସ 29ରେ ପୃଥିବୀ ସହ ଗ୍ରହଣ ପିଣ୍ଡ ଧକ୍କା ହେବ ବୋଲି କେତେକ ଗୁଜବ କରୁଛନ୍ତି। ବହୁତ ସାରା ଲୋକ ଭିଡ଼ିଓ ବନେଇଛନ୍ତି, ଗୁଜବ ପ୍ରକାଶ କରୁଛନ୍ତି, କିନ୍ତୁ ଇଏ ଏକ ଗୁଜବ ଘଟଣା। ହେଲେ ବି ପୃଥିବୀ ଆଡ଼କୁ ଏଭରେଷ୍ଟ ଶୃଙ୍ଗ ଭଳି ଏକ ଗ୍ରହଣ ପିଣ୍ଡ ସେଇଟା ମାଡ଼ି ଆସୁଛି, ଯେଉଁଟା ଏପ୍ରିଲ ମାସ 29 ତାରିଖରେ ପୃଥିବୀ ନିକଟରେ ଦେଖାଦେବ, ଯାହାକି ନାସା ପକ୍ଷରୁ ସୂଚନା ରହିଛି। ଆଉ ଯେଉଁ କହୁଛନ୍ତି ପୃଥିବୀ ଧ୍ୱଂସ ହୋଇଯିବ, ଇଏ ହେବ ସିଏ ହେବ, ସେସବୁ ଗୁଜବ, ସେସବୁ ମିଛ ବୋଲି ସୂଚନା ରହିଛି, ଯାହାକି ନାସାର ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। 7 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ରାଜ୍ୟରେ 6ଟି ସହରକୁ ଛାଡ଼ି ରାଜ୍ୟର ସମସ୍ତ ସ୍ଥାନରେ ବ୍ୟାଙ୍କ ଗୁଡ଼ିକର ସମୟ ପରିବର୍ତ୍ତନ କରାଯାଇଛି। ସକାଳ 8ଟାରୁ ଅପରାହ୍ନ 2ଟା ଯାଏଁ ବ୍ୟାଙ୍କ ଖୋଲା ରହିବ ବୋଲି ସୂଚନା ରହିଛି। ତେବେ ସକାଳ 8ଟାରୁ ଅପରାହ୍ନ 1 ଯାଏଁ ଗ୍ରାହକଙ୍କ ସେବା ଚାଲିବ। ଆଉ ଏନେଇ ବ୍ୟାଙ୍କ ସମୟ ପରିବର୍ତ୍ତନ ନେଇ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ଗ୍ରାହକଙ୍କ ପାଇଁ ସମୟ ଉଦ୍ଦିଷ୍ଟ ରହିବ, କିନ୍ତୁ 2ଟା ଯାଏଁ ବ୍ୟାଙ୍କ ଖୋଲା ରହିବ ବୋଲି ସୂଚନା ରହିଛି। ଦିନ 1 ଯାଏଁ ଗ୍ରାହକଙ୍କ ପାଇଁ ଉଦ୍ଦିଷ୍ଟ ରହିବ ସେବା। ଯେଉଁ ନୂଆ ନିୟମ ରହିଛି, ଯେଉଁଟା ମାନେ ସକାଳ 8ଟାରୁ ଦିନ 2ଟା ଯାଏଁ ବ୍ୟାଙ୍କ ଖୋଲିବ, ସେହି ସେବା କଟକ, ପୁରୀ, ଛତ୍ରପୁର, ବ୍ରହ୍ମପୁର, କୋରାପୁଟ, ଭୁବନେଶ୍ୱରରେ କିଛି ଚେଞ୍ଜ ହେବନି। ସେମାନଙ୍କର 10ଟା ବେଳେ ବ୍ୟାଙ୍କ ଖୋଲୁଥିଲା ଏବଂ ସବୁ ରୁଲ୍ସରେ ଖୋଲିବ। ତାକୁ ଛାଡ଼ିକି ଓଡ଼ିଶାର ସମସ୍ତ ବ୍ୟାଙ୍କ ଖୋଲା ରହିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ମୃତ୍ୟୁ ସଂଖ୍ୟା 681ରେ ପହଞ୍ଚିଛି। ସଂକ୍ରମିତ ସଂଖ୍ୟା 21,393ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇକି 4258 ଜଣ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅତିରିକ୍ତ ତହସିଲଦାର ଶ୍ଵେତପଦ୍ମା ଧଳ ନିଲମ୍ବିତ ହୋଇଛନ୍ତି, ଯାହାକି କର୍ତ୍ତବ୍ୟର ଅବହେଳା ଅଭିଯୋଗରେ ନିଲମ୍ବିତ କଲେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଆଜିଠୁ ମଣିଷ ଦେହରେ କରୋନା ଟୀକା ପରୀକ୍ଷା ହେବ, ଯାହାକି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର ଆଡ୍ରିଆନ ନୀଲ୍ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଗବେଷଣା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମନୁଷ୍ୟ ଦେହରେ ଏହା ପ୍ରୟୋଗ କରାଯିବ, ଏହା ପରୀକ୍ଷା କରାଯିବ। ତ ଏଥିପାଇଁ 510 ଜଣ ବ୍ୟକ୍ତି ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଛନ୍ତି। ସେମାନଙ୍କ ଦେହରେ ଏହି ଟୀକା ପରୀକ୍ଷା କରାଯିବ। ସେଥିପାଇଁ ଅନେକ ସୁରକ୍ଷାମୂଳକ ବ୍ୟବସ୍ଥା କରାଯାଇଛି। ଯଦି ଏହି ପରୀକ୍ଷା ସଫଳ ହେଲେ ଅଳ୍ପ କିଛି ମାସରେ ଏହି ଟୀକା ପ୍ରସ୍ତୁତ ହୋଇଯିବ ବୋଲି ଆଶା ପ୍ରକାଶ କରିଛନ୍ତି। ଯଦି ଏହି ପରୀକ୍ଷା ସଫଳ ହେଲା, 2 ସପ୍ତାହ ମଧ୍ୟରେ 25 ଲକ୍ଷ ଡୋଜ ତିଆରି କରାଯିବ ବୋଲି ସୂଚନା ରହିଛି, ଯାହାକି ଇଏ ଗୋଟେ ଭଲ କଥା, କାରଣ ଅଲରେଡ଼ି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରଫେସରମାନେ ଟୀକା ପ୍ରସ୍ତୁତ କରିସାରିଛନ୍ତି, ଯାହାକି ବ୍ରିଟେନରେ ଯାହାକି ଆଜି ମନୁଷ୍ୟ ଦେହରେ ଆଜି ପରୀକ୍ଷା ହେବ। ଯଦି ଏମାନେ ସେଥିରୁ ସକ୍ସେସ୍ ହୋଇଯିବେ, ତାହେଲେ 2 ସପ୍ତାହ ମଧ୍ୟରେ 25 ଲକ୍ଷ ଡୋଜ୍ ତିଆରି ହୋଇଯିବ, ଯାହାକି ଗୋଟେ ବହୁତ ଭଲ କଥା। କି ଏଇସବୁ ଆଜିର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।